ପାଇବାକୁ ହେଲେ ଭଗବାନଙ୍କ ଭକ୍ତର ପାଦ ତଳେ ପଡ଼ିଯାଅ। ଭଗବାନଙ୍କୁ କେହି ପାଇପାରିନାହାନ୍ତି। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଆପଣ କ'ଣ ପାଇବେ? ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ କ'ଣ ପାଇବ ଯାହାକୁ ଦେବତାମାନେ ପାଇନାହାନ୍ତି? ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ ନ ପାଇ ଚରଣାମୃତ, ଯାହାର ଚରଣାମୃତ ପାନ କରିବା ପାଇଁ ବ୍ରହ୍ମା ଶିବ ଭୁଲୁଣ୍ଠିତ ହେଉଛନ୍ତି, ଆମେ କ'ଣ ପାଇବା? ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ନାମ ନିଅ ନାହିଁ, ଭଗବାନଙ୍କ ଭକ୍ତର ପାଦ ତଳେ ପଡ଼ିଯାଅ। ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣଙ୍କ ଆଗରେ ମୁଁ ଗୋଟିଏ କ୍ଷୁଦ୍ର ଉପାଖ୍ୟାନ ଉପସ୍ଥାପନ କରୁଅଛି, ଯାହା ଅପ୍ରକଟିତ ତା ପ୍ରକଟିତ କରୁଅଛି, ଯାହା ଅବ୍ୟକ୍ତ ତା ବ୍ୟକ୍ତ କରୁଅଛି, ଯାହା ଅନିର୍ବଚନୀୟ ତା ବଚନରେ ପ୍ରକାଶ କରିବାର ଧୃଷ୍ଟତା କରୁଅଛି, କ୍ଷମା ଦେବେ। ଗଜ ଆଉ କୁମ୍ଭୀର। ଗଜ ରହେ ସ୍ଥଳ ଭାଗରେ, କୁମ୍ଭୀର ରହେ ଜଳଭାଗରେ। ଗଜ ବେଳେବେଳେ ସ୍ଥଳଭାଗ ଛାଡ଼ି ଜଳଭାଗକୁ ଯାଏ, କୁମ୍ଭୀର ବେଳେବେଳେ ଜଳଭାଗ ଛାଡ଼ି ସ୍ଥଳଭାଗକୁ ଆସେ। ଗଜ ତୃଷାର୍ତ ହେଇ ଚାଲିଲା ଜଳ ସ୍ଥଳଭାଗ ଛାଡ଼ି ଜଳଭାଗକୁ, କୁମ୍ଭୀରର କବଳରେ ପଡ଼ିଲା। ଗଜ ଆକର୍ଷତେ କୂଳମ, ଗ୍ରାହ ଆକର୍ଷତେ ଜଳମ, ତୟର ମଧ୍ୟ ଭବେ ଯୁଦ୍ଧ 10 ବର୍ଷ ସହସ୍ରକମ। ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଲା ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ପାଣି ଭିତରକୁ ପିଇବା ପାଇଁ ପାଣି ଯାଇଥିଲା ଗଜରାଜ, ପଡ଼ିଲା କୁମ୍ଭୀର କବଳରେ। କୁମ୍ଭୀର ଯେତେବେଳେ ଦେଖିଦେଲା ଗଜର ପାଦକୁ ଆକର୍ଷଣ କରି ଧରିଲା। ଉଭୟଙ୍କ ଭିତରେ ଚାଲିଲା ଯୁଦ୍ଧ। हमसे कोई ज्यादा नहीं, हम किसी से कम नहीं। ବଡ଼ ବିଚିତ୍ର ତତ୍ତ୍ୱ ଇଏ। ଇଏ ତତ୍ତ୍ୱ ଯାହା ଭିତରେ ପଶିବ ସେ ଘର ଫାଟିଲା। ମହାଭାରତ ଠାରୁ ଆରମ୍ଭ କରି ଆମ ଘର ପର୍ଯ୍ୟନ୍ତ ଏ ତତ୍ତ୍ୱ ଆଜ୍ଞା ଲମ୍ବିଛି, ଲମ୍ବିଛି, ଲମ୍ବିଛି। ଆର ହାତ ନାହିଁ କି ଗୋଡ଼ ନାହିଁ, ଏ ଲମ୍ବିଛି ଅନେକ ଲମ୍ବା ଲାଇନ ଆର। ଦି ଭାଇ ଏହି ଘର ଭିତରେ ଥିଲେ, ଆନନ୍ଦରେ ଥିଲେ, ସମସ୍ତଙ୍କର ପ୍ରିୟ ଭାଜନ ହେଇଥିଲେ। ଏକଦା ଦୁଇ ଭାଇ ଯାକ ବିବାହ କଲେ। ଜଣେ ପ୍ରଫେସର ଝିଅକୁ ବାହା ହେଲା, ଆଉ ଗୋଟିଏ ଡାକ୍ତରର ଝିଅକୁ ବାହା ହେଲା। ଦୁଇ ଝିଅ ଦୁଇ ବୋହୂ ଘରକୁ ଆସିଲେ। ଘର ଭିତରେ କିଛି ଦିନ ରହିଲା ପରେ ହଠାତ୍ ଚାକରାଣୀ ଆସିଲାନି। ଖାଇସାରିଲା ପରେ ବାସନ କିଏ ମାଜିବ? ଡାକ୍ତରର ଝିଅ କହିଲା, हमसे कोई ज्यादा नहीं, ବୋପାର ମୋର ବହୁତ ଚାକର ଅଛି, ମୁଁ ମାଜିବା ଅଭ୍ୟାସ ନାହିଁ, ମାଜିବି ନାହିଁ। ପ୍ରଫେସର ଝିଅ କହିଲେ, ଆମ ଘରେ ଗଣ୍ଡା ଗଣ୍ଡା ଚାକର, ମୋର ମଧ୍ୟ ମାଜିବାର ହାବିଟ୍ ନାହିଁ, ବହୁତ ପାଠ ପଢ଼ିଛି। हमसे कोई ज्यादा नहीं, हम किसी से कम नहीं। ଘର ଫାଟିଲା ଆଜ୍ଞା। ତେଣୁ ଏ हमसे कोई ज्यादा नहीं, हम किसी से कम नहीं ଠାରୁ ଦୂରେ ରହିବା ଦରକାର। ଗଜ କହିଲା ମୁଁ ବାହାରିବି, କୁମ୍ଭୀର କହିଲା ଛାଡ଼ିବିନି। हमसे कोई ज्यादा नहीं, हम किसी से कम नहीं। ଆରମ୍ଭ ହେଲା ଯୁଦ୍ଧ। ବଡ଼ ବିଚିତ୍ର ତତ୍ତ୍ୱ ଇଏ ଭାଇମାନେ। ଆମ ସଂସ୍କୃତି ଯୁଦ୍ଧର ସଂସ୍କୃତି ନାହିଁ। ରାମାୟଣ କୁହ, ମହାଭାରତ କୁହ, ଯେତେ ଶାସ୍ତ୍ର କୁହ, ସାହିତ୍ୟ କୁହ, ସବୁ ଯାକ କେବଳ ଯୁଦ୍ଧରୁ ସୃଷ୍ଟି। ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, କୂର୍ମପୁରାଣ ଯୁଦ୍ଧ, ଲିଙ୍ଗ ପୁରାଣ ଯୁଦ୍ଧ, ବ୍ରହ୍ମପୁରାଣ ଯୁଦ୍ଧ, ବ୍ରହ୍ମାଣ୍ଡ ପୁରାଣ ଯୁଦ୍ଧ, ଅଷ୍ଟାଦଶ ପୁରାଣ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଆମ ସଂସ୍କୃତି ଯୁଦ୍ଧର ସୃଷ୍ଟି। କ'ଣ ହେଲା ମହାଭାରତ? ଏପଟେ 11 ଅକ୍ଷୌହିଣୀ ସୈନ୍ୟ, ସେପଟେ 7 ଅକ୍ଷୌହିଣୀ ସୈନ୍ୟ। କୁରୁ ଆଉ ପାଣ୍ଡବ ବଳ ଭିତରେ ଆରମ୍ଭ ହେଲା ଯୁଦ୍ଧ। हमसे कोई ज्यादा नहीं, हम किसी से कम नहीं। ଆରମ୍ଭ ହେଲା ଫାଇଟିଂ। ଘର ଭାସିଲା, ଘର ଭାସିଲା, ଘର ଭାଙ୍ଗିଲା। ତେଣୁ ଇଏ ଯେତେବେଳେ ଆରମ୍ଭ ହୁଏ ଯୁଦ୍ଧର ତତ୍ତ୍ୱ, ସେତେବେଳେ ଘର ଭାଙ୍ଗିବ, ଘର ଭାଙ୍ଗିବ। ଆରମ୍ଭ ହେଲା ଏ ଦି ଜଣଙ୍କ ଭିତରେ ଯୁଦ୍ଧ। ଗଜ କହିଲା ଉଦ୍ଧାରି ଯିବି, କୁମ୍ଭୀର କହିଲା ଛାଡ଼ିବି ନାହିଁ। ଇଏ ଦୁଇ ଜଣଙ୍କ ପାଣି ଭିତରେ ଯେତେବେଳେ ପରସ୍ପର ପରସ୍ପର ଆକର୍ଷିତ ବିକର୍ଷିତ ହେବାକୁ ଲାଗିଲେ, ଗଜ ଦେଖିଲା ଉପାୟ ନାହିଁ, ଉପାୟ ନାହିଁ। ଡାକିଲା ଭଗବାନ, କହିଲା, ହେ ଭଗବାନ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଅବାଙ୍ଗ ମାନସ ଗୋଚର, ହେ ଭଗବାନ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଡାକିଲା ଗଜରାଜ। ପ୍ରଭୁ ଆସିଲେ, ଗଜର ଡାକ ଶୁଣିଲେ। ପ୍ରଭୁ ଆସିଲେ, ବୈକୁଣ୍ଠରୁ ତଳକୁ ଓହ୍ଲେଇଲେ। ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଲେ, ଗରୁଡ଼ ପୃଷ୍ଠରେ ଗୋବିନ୍ଦ ଆମର ଆସିଲେ। ଲକ୍ଷ୍ମୀ ଏବଂ ଭଗବାନ ଦି ଜଣକ ଗରୁଡ଼ ପୃଷ୍ଠରେ ବସିଲେ। ଚକ୍ରରାଜ ସୁଦର୍ଶନକୁ ଆଜ୍ଞା ଛାଡ଼ିଲେ କୁମ୍ଭୀରକୁ ନାଶ କରିବା ପାଇଁ। ତାଙ୍କ ପ୍ରିୟ ହାତୀ କୁମ୍ଭୀର କବଳରେ ପଡ଼ିଥିଲା ବୋଲି ଚକ୍ରରାଜ ସୁଦର୍ଶନକୁ ଛାଡ଼ିଲେ। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ ରମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ସମଂ ଯୋଗିନାମ ଗୁଷ୍ଠମାତ୍ରା ପୁରୁଷକର ମହତାତ୍ମା ଚକ୍ରାଦିନାଥಂ ଭକ୍ତାନାଂ ବଜ୍ରବର୍ମಂ ଅରିକୂଳ ଦଳନେ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ବଜ୍ରାତ୍ମ ଭୀତପ୍ରଦମ। ସୁଦର୍ଶନ କିଏ ଆଜ୍ଞା? ଏ ତିନି ତତ୍ତ୍ୱକୁ ଏକାକାର କରିବାର ତତ୍ତ୍ୱ ହେଉଛନ୍ତି ସୁଦର୍ଶନ ତତ୍ତ୍ୱ। ଉଗ୍ର ଅଟନ୍ତି, ସୌମ୍ୟ ବି ଅଟନ୍ତି, ଭୀଷଣ ଅଟନ୍ତି, ଭୟଙ୍କର ଅଟନ୍ତି, ଅତ୍ୟନ୍ତ ସୌମ୍ୟ ମଧ୍ୟ ଅଟନ୍ତି ଚକ୍ରରାଜ ସୁଦର୍ଶନ। କ'ଣ କହିଲେ ଗୀର୍ବାଣ ପଣ୍ଡିତ, ଉତ୍କଳର ପଞ୍ଚସଖା ଯୁଗର ଗୀର୍ବାଣ ପଣ୍ଡିତ, ସିଦ୍ଧ ସାହିତ୍ୟିକ, ଆଗତ ନାଗତ ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ। ଭାଇ ବୋଲେ କରି ଯାହାକୁ ବୋଲୋରେ ଚିହ୍ନିଲେ ତ ଚିହ୍ନି ଥାଅ।
ଦେଖୁଥାନ୍ତି ଜନ। ତିନି ଜଣ କଏ କଷାଳି ପହୁଡ଼, ନାମ ତାର ସୁଦର୍ଶନ। ତିନି ଜଣ କଏ କଷାଳି ପହୁଡ଼, ନାମ ତାର ସୁଦର୍ଶନ। ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନି ଥାଅ। ଇଏ ନୀଳକନ୍ଦର ନିବାସୀ କୋଟି କୈବଲ୍ୟନାଥ ଆନନ୍ଦକନ୍ଦ ଜଗନ୍ନାଥ ଯୋଉ ବସି ଅଛନ୍ତି, ଭାଇ ଭଉଣୀ ତିନି ଜଣ ନା? ଭାଇ ହଉଛନ୍ତି ବଳଭଦ୍ର, ସେ ଭାଇ ନୁହଁ ନା ଆଉ କ'ଣ ସେ? ନା ଭଗବାନ ଜଗନ୍ନାଥଙ୍କର ବେଡସିଟ୍ ଅଟନ୍ତି। ଚିହ୍ନିଲେ ତୁ ଚିହ୍ନି ଥାଅ। ଅନନ୍ତ ଶୟନରେ ଶୋଇଲା ବେଳେ ଭଗବାନ ଯୋଉ ଅନନ୍ତଙ୍କ ଉପରେ ଶୁଅନ୍ତି, ସେଇ ଅନନ୍ତ ବଳଭଦ୍ର ହେଇଛନ୍ତି। ଆହା ହା, ଚମତ୍କାର ଚମତ୍କାର। ଆଉ ଭଉଣୀ ବୋଲି ତୁ ଯାହାକୁ ବୋଲୁରେ, ଯାହାକୁ ଭଉଣୀ ବୋଲି ସୁଭଦ୍ରା ବୋଲି କହୁଛ ନା, କାମ୍ପିଲ୍ୟ ବାସିନୀ ଭଦ୍ରେ ସୁଭଦ୍ରେ ସୁଭଦ୍ରିକା, ସେ ଭଉଣୀ ନୁହଁ ନା ଆଉ କ'ଣ? ନା ଅଙ୍ଗ ଦେହ ବ୍ରହ୍ମା। ଭଗବାନ ଅନନ୍ତ ଶୟନରେ ଶୋଇଲା ବେଳେ ବ୍ରହ୍ମା କୋଉଠୁ ବାହାରିଥିଲେ? ନାଭି କମଳରୁ ଜାତ ହେଇଥିଲେ ବ୍ରହ୍ମା, ତେଣୁ ତାଙ୍କୁ ପଦ୍ମଯୋନି ବୋଲି କୁହାଯାଏ। ତେଣୁ ସିଏ ପରା ଅଙ୍ଗ ଦେହ, ଭଗବାନଙ୍କର ଅଙ୍ଗ ଦେହ ସେ ଭଉଣୀ ନୁହନ୍ତି। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ ଲୋକେ।